ଏବଂ ଶ୍ରୀ ଅରବିନ୍ଦ ମାଙ୍କର ପ୍ରିୟ ସନ୍ତାନମାନେ, ମୋର ଭାଇ ଓ ଭଉଣୀମାନେ, ଆମେ ଆଜି ଯେଉଁ ବିଷୟଟି ଆଲୋଚନା କରିବାକୁ ଯାଉଛେ ତାହା ହେଉଛି ମା ବହିର ପଞ୍ଚମ ଅଧ୍ୟାୟ। ପ୍ରକୃତରେ ଯେ ପଞ୍ଚମ ଅଧ୍ୟାୟଟିକି କେବଳ ମୁଁ ଯେ ବିଷୟ ଆଲୋଚନା କରିବି ସେ କଥା ନାହିଁ, ତା ସହିତ ବି ଆମର କର୍ମଯୋଗ ବିଷୟ, ମା ଶ୍ରୀଅରବିନ୍ଦଙ୍କ ଧାରା ବିଷୟରେ ବି ଆମେ କିଛି ଆଲୋଚନା କରିବା। ଆପଣ ଜାଣିଛନ୍ତି ମା ବହିର ପାଞ୍ଚଟି ଯାକ ଅଧ୍ୟାୟ ଗୋଟେ ଗୋଟେ ଚିଠି ଏବଂ ଷଷ୍ଠ ଅଧ୍ୟାୟଟି ମା ବହିର ଲେଖିବା ପାଇଁ ଶ୍ରୀ ଅରବିନ୍ଦ ଲେଖିଥିଲେ। ଅତଏବ ପ୍ରଥମ ପାଞ୍ଚଟି ଅଧ୍ୟାୟ ଏ ମା ପୁସ୍ତକ ରଚନା ପାଇଁ ଶ୍ରୀ ଅରବିନ୍ଦ ଲେଖିନାହାନ୍ତି। ପରବର୍ତ୍ତୀ ସମୟରେ ଶ୍ରୀ ଅରବିନ୍ଦ ତାକୁ ସଂକଳନ କରିଛନ୍ତି ତାଙ୍କର ଚିଠିକୁ ଏବଂ ଏହାର ଗୁରୁତ୍ୱକୁ ଧରିକି, ଏହାର ଗୁରୁତ୍ୱ ଯଥେଷ୍ଟ ଗୁରୁତ୍ୱ ଅଛି, ଏଇ ଅଧ୍ୟାୟର ଯଥେଷ୍ଟ ଗୁରୁତ୍ୱ ଅଛି ଏବଂ ଏହାକୁ ପଞ୍ଚମ ଅଧ୍ୟାୟରେ ସନ୍ନିବେଶିତ କରାଯାଇଛି। ପଞ୍ଚମ ଅଧ୍ୟାୟରେ ଦିବ୍ୟ କର୍ମ ଏବଂ ଦିବ୍ୟ କର୍ମୀଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଡିଭାଇନ୍ ୱାର୍କ ଏବଂ ଡିଭାଇନ୍ ୱାର୍କରଙ୍କ ବିଷୟରେ କୁହାଯାଇଛି। ଶ୍ରୀ ଅରବିନ୍ଦଙ୍କ ଯୋଗରେ ଜ୍ଞାନ ଯୋଗ ଅଛି, ପ୍ରେମ ଯୋଗ ଅଛି, କର୍ମ ଯୋଗ ଅଛି। ଶ୍ରୀ ଅରବିନ୍ଦଙ୍କ ଯୋଗ ପୂର୍ଣ୍ଣାଙ୍ଗ ଯୋଗରେ ଏ ତିନିଟି ଯାକ ଜିନିଷକୁ ଗ୍ରହଣ କରାଯାଇଛି। ବ୍ୟକ୍ତିର ନିଜର ଶକ୍ତି, ସାମର୍ଥ୍ୟ ଏବଂ ଆଗ୍ରହ ନେଇ ଶ୍ରୀ ଅରବିନ୍ଦ ଯୋଗରେ ପ୍ରବେଶ କରିବାକୁ ହେଲେ ସିଏ ଏଥିରୁ ଗୋଟିଏ ବାଟ ନେଇପାରେ, ତିନୋଟି ଯାକ ବାଟ ବି ନେଇପାରେ, ଆଗ ପଛ ବି କରିପାରେ। କେଉଁ ବାଟଟାକୁ ସେ ଆଗ ନେଇପାରେ, କେଉଁ ବାଟଟାକୁ ସେ ପଛ ବି ନେଇପାରେ। ପୂର୍ଣ୍ଣ ସ୍ୱାଧୀନତା ଶ୍ରୀ ଅରବିନ୍ଦଙ୍କ ଯୋଗରେ ଦିଆଯାଇଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ କେବେ ବି କୁହାଯାଇ ନାହିଁ ଯେ କର୍ମ ନ କରିକି ଆମେ କିଛି କାମ କରିପାରିବା। ଏ ଯୋଗରେ ପ୍ରବେଶ କରିବାକୁ ହେଲେ କର୍ମ କରିବାକୁ ପଡ଼େ। ଆପଣ ଦେଖିବେ ଆଶ୍ରମରେ ସମସ୍ତଙ୍କୁ କାମ ଦିଆଯାଇଛି। କାମ ଯେଉଁ ଦିଆଯାଇଛି, ଆପଣ ଭାବିବେ ଯେ କାମ ଦିଆଯାଇଛି କ'ଣ କାହାର ଯୋଗ୍ୟତା ନେଇ କାମ ଦିଆହେଇଛି କି? କାମ ଯୋଗ୍ୟତା ନେଇ ଦିଆଯାଇଛି, କାମ ଯୋଗ ସାଧନା ପାଇଁ ଦିଆଯାଇଛି। ଓଡ଼ିଶାର ଜଣେ ଖ୍ୟାତନାମା ମାତୃଭକ୍ତ ଯେତେବେଳେ ଆଶ୍ରମ ଗଲେ, ସେ ପ୍ରଫେସର ଥିଲେ। ଆଶ୍ରମରେ ଯୋଗ ଦେବା ଆଗରୁ ସେ ଆଶ୍ରମ ଯାଉଥିଲେ, ରହୁଥିଲେ ଏବଂ ମା ଶ୍ରୀ ଅରବିନ୍ଦଙ୍କର ପୁସ୍ତକକୁ ଓଡ଼ିଆ ଭାଷାରେ ଟ୍ରାନ୍ସଲେସନ୍ କରୁଥିଲେ। ଏବଂ ଯେତେବେଳେ ଆଶ୍ରମରେ ପ୍ରବେଶ କଲେ, ଭାବିଲେ ତାଙ୍କୁ ସେ ପ୍ରଫେସର ପଢ଼ାପଢ଼ି ବାଟଟା ବୋଧେ ତାଙ୍କୁ କାମଟା ଦେବେ। ତାଙ୍କୁ ଦେଲେ କ୍ଷୀର ମାପିବା କାମ। ତାଙ୍କ ମନ ଦୁଃଖ ହେଲା, ହେଲେ କ୍ଷୀର ମାପିବା କାମଟା, ମୁଁ ଗୋଟେ ପାଠଶାଠ ପଢ଼ିଛି, ଗୋଟେ ପ୍ରଫେସର ଅଛି, ଗୋଟେ ତତ୍କାଳୀନ ଗୋଟେ ବଡ଼ ୟୁନିଭର୍ସିଟିରୁ ପାସ୍ କରିଛି, ମୋତେ ଏଇ କାମଟା ଦେଲେ ମୁଁ ଆର କାମଟା ଭଲ କରିପାରିଥାନ୍ତି। ତାଙ୍କର ପ୍ରିଫରେନ୍ସ ଥିଲା, ତାଙ୍କର ଇଚ୍ଛା ଥିଲା, ଡିଜାୟାର ଅଛି, ପ୍ରିଫରେନ୍ସ ଅଛି ଏବଂ ବହୁତ ପାଠ ପଢ଼ିଛନ୍ତି ବୋଲି ଭିତରେ ବି ଦାମ୍ଭିକତା ଅଛି, ରହିବା ବି ସ୍ୱାଭାବିକ ଜିନିଷ। କିନ୍ତୁ ମା ତାଙ୍କୁ କାମ ଦେଇଛନ୍ତି କ'ଣ ନା କ୍ଷୀର ମାପିବେ। କ୍ଷୀର ମାପିବା କଥା ଯେତେବେଳେ ଉଠିଲା, ସେ ଭାବିଲେ କ୍ଷୀର ମାପିବାଟା ସହଜ ଜିନିଷ କ'ଣ, ମୁଁ ତ ଗୋଟେ ପାଠଶାଠ ପଢ଼ିଛି, ଏତେ ପାଠ ପଢ଼ିଛି, କ୍ଷୀର ମାପିବା କଥା କ'ଣ, ଯେତିକି ଲିଟର କ୍ଷୀର ଆସିବ ଲିଟରଟା ଦେଇଦେଲେ ସେଇ ଲିଟରରେ ମାପିକି କହିବେ ଏତିକି ଲିଟର କ୍ଷୀର ଆସିଲା, ଇ କି ବଡ଼ କଥାଟା। ବ୍ୟକ୍ତି ଜଣକ ଚେତନଯୁକ୍ତ ଥିଲେ। ପ୍ରଥମ ଦିନରୁ ଦେଖିଲେ ଇଏ ଏକ ଦୁରୂହ କାର୍ଯ୍ୟ। କ'ଣ ଦୁରୂହ କାର୍ଯ୍ୟ ନା, ଲିଟରେ ମାନେ ଲିଟରେ, ଲିଟରର ଯେଉଁ ମାପଟା ନିଆଯାଇଛି ସେଇ ଲିଟର ରହିବା ଦରକାର। 1 ml ବି କମ୍ ହେବନି, 1 ml ବି ଅଧିକା ହେବନି। ଗୋଟେ ଜାଗାରୁ ନେଇକି ଆର ଜାଗାରେ ପକେଇବା ବେଳକୁ ଟିକେ ବି ନଷ୍ଟ ହେବନି। ଆପଣ କରିପାରିବେ ତ? ତାଙ୍କର ଅକଲ ଗୁରୁ ମୁଁ କହିଲି, ଇଏ ତ ବହୁତ କଠିନ କାମ। ମା କହିଲେ, କାମ ଦିଆଯାଇଛି ଚେତନାର ଅଗ୍ରଗତି ପାଇଁ। ମା ଶ୍ରୀଅରବିନ୍ଦ ପୃଥିବୀ କାହିଁକି ଆସିଛନ୍ତି? ମା ଶ୍ରୀଅରବିନ୍ଦ ପୃଥିବୀକି ଆସିଛନ୍ତି ପୃଥିବୀର ଚେତନାର ଅଗ୍ରଗତି କରାଇବେ, ଅତିମାନସ ଚେତନାରେ ନେଇକି ପହଞ୍ଚେଇବେ। ଅତିମାନସ ଚେତନାକୁ ପୃଥିବୀରେ ଅବତରଣ କରେଇଛନ୍ତି, ବ୍ୟକ୍ତି ଭିତରେ ତାକୁ କ୍ରିୟାଶୀଳ କରେଇବେ, ବ୍ୟକ୍ତିର ଚେତନାକୁ ଉର୍ଦ୍ଧ୍ୱକୁ ନେବେ, ଅତିମାନସ ଚେତନା ପର୍ଯ୍ୟନ୍ତ ମନୁଷ୍ୟର ଚେତନା ଯିବ ଏବଂ ମନୁଷ୍ୟ ଭିତରେ ଅତିମାନସ ଚେତନା କାମ କରିବ, ଫ୍ରିଲି କାମ କରିବ ଏବଂ ମନ ପ୍ରାଣ ଶରୀରରେ ରୂପାନ୍ତର ହେବ। ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେବ। ଇଏ ଚେତନାର, ଯଦି ଚେତନାର ଅଗ୍ରଗତି ପାଇଁ ଶ୍ରୀଅରବିନ୍ଦ ଆସିନଥାନ୍ତେ, ତାହେଲେ ଶ୍ରୀଅରବିନ୍ଦ ମୂଳରୁ ପୃଥିବୀକି ଆସିଲେ କାହିଁକି ଆସିଥାନ୍ତେ ସିଏ? ଆଉ ଭଲ ସ୍କୁଲ ଅଛି, ଭଲ ଯୋଗ ସାଧନା ଅଛି, ବହୁତ ମଠ ଅଛି, ଯୋଗ କେନ୍ଦ୍ର ଅଛି, ବହୁତ ଜାଗାରେ ଯୋଗ ସାଧନା ବି କରାଯାଉଛି। ଇଏ ଆସିଛନ୍ତି, ମା ଶ୍ରୀଅରବିନ୍ଦ ପୃଥିବୀକି ଆସିଛନ୍ତି ଗୋଟେ ଆମୂଳଚୂଳ ରୂପାନ୍ତର ପାଇଁ। ସେଥିରେ ମନର ରୂପାନ୍ତର ହେବ, ପ୍ରାଣର ରୂପାନ୍ତର ହେବ ଏବଂ ଶରୀର ରୂପାନ୍ତର। ଶରୀର ରୂପାନ୍ତର ପାଇଁ କର୍ମ ବିନା ଆଉ କୌଣସି ବାଟ ନାହିଁ। ଶରୀର ରୂପାନ୍ତର କରିବାକୁ ହେଲେ କର୍ମ କରିବାକୁ ପଡ଼ିବ, କର୍ମ ଯୋଗକୁ ଆପଣେଇବାକୁ ପଡ଼ିବ। ଅନ୍ୟ କୌଣସି ଯୋଗରେ ଶରୀର ରୂପାନ୍ତର ହେଇପାରିବ। ଏବଂ ଆଶ୍ରମରେ ଯେତେବେଳେ କାମ ଦିଅନ୍ତି, ଲକ୍ଷ୍ୟ କ'ଣ ଥାଏ ନା ଚେତନାର ଅଗ୍ରଗତି। ଜଣେ ପଚାରିଲେ, ମା, ଆମେ ଯେଉଁ ହାଇ ଜମ୍ପ କରୁଛୁ ସେଇଟା କ'ଣ ଚେତନାର ଅଗ୍ରଗତି ପାଇଁ? ଆମେ ତ ହାଇ ଜମ୍ପ କରୁଛୁ, ହାଇ ଜମ୍ପ କରିବୁ, ତାପରେ କମ୍ପିଟିସନ୍ ହେବ, ଆମେ ଫାଷ୍ଟ ସେକେଣ୍ଡ ଥାର୍ଡ଼ ହେବୁ, ଆମେ ଭଲ କରିବୁ, ସମସ୍ତେ କହିବେ ଇଏ ଭଲ ହାଇ ଜମ୍ପ କରିପାରୁଛି। ନା, ତମକୁ କିଏ କହିଲା ସେଥିପାଇଁ ତମକୁ କରାଯାଇଛି ବୋଲି? କହିଲେ, ଏ ବିଷୟରେ ମୁଁ ଡିସ୍କସନ୍ କରିନି, କାହିଁକି ଏଇଟା ଏତେ ପ୍ରିଲିମିନାରୀ। ଆରେ, ତମମାନଙ୍କ ଯଦି ଚେତନାର ଅଗ୍ରଗତି ପାଇଁ ନଥାନ୍ତା, ମୁଁ ଏଠି ଆଶ୍ରମ କଲି କାହିଁକି? ତମମାନେ ଏଠିକି ଆସିଛ କାହିଁକି? ହାଇ ଜମ୍ପ କରିବାକୁ କ'ଣ ଆସିଛ? ନା, ଆମେ କେମିତି ହାଇ ଜମ୍ପକୁ କହିବୁ ଯେ ଏଇଟା ଚେତନାର ଅଗ୍ରଗତି କରୁଛୁ? ନା, ହାଇ ଜମ୍ପ କରୁଛି କାହିଁକି ନା ଏ ଶରୀରକୁ ଏମିତି ଉପଯୁକ୍ତ କରିଦେବ ଯେ ଉଚ୍ଚତରୁ ଉଚ୍ଚତର ଚେତନା ଏବଂ ଶକ୍ତି ସେ ଶରୀରକୁ ଆଧାର କରି ରହିପାରିବ, ସେ ଶରୀରରେ ଅବତରଣ କରିପାରିବ, ସେ ଶରୀରରେ କାର୍ଯ୍ୟ କରିପାରିବ। ଆମେ ଏ ଶରୀରକୁ ଉଚ୍ଚତର ସତ୍ତାର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଆମକୁ ଏ ହାଇ ଜମ୍ପ କରିବାକୁ ପଡ଼ୁଛି। ହାଇ ଜମ୍ପର ଲକ୍ଷ୍ୟ ନୁହେଁ ଯେ ଆମେ ହାଇ ଜମ୍ପରେ ଫାଷ୍ଟ ହେବୁ। ତେଣୁ ଇଏ ଯେଉଁ କର୍ମ କଥା ସବୁ କୁହାଯାଉଛି, ଆପଣ ଦେଖିବେ ଗୋଟେ ଏତେ ବଡ଼ ଅଧା ଗୋଟେ ବହି ଗୀତା ହେଇଗଲା ଏବଂ ଗୀତାର ପାର୍ଟଟା ଯୁଦ୍ଧ କ୍ଷେତ୍ରରେ ହେଇଛି। ମାନେ କୌଣସି ଗୋଟେ ଆଶ୍ରମରେ ଯୋଗ ସମୟରେ ଯୋଗ ପରିବେଶ ଭିତରେ ମେଡିଟେସନ, କନସେନ୍ଟ୍ରେସନ ଇଏ ଗୀତା ଲେଖାଯାଇନି। ପୁରା ମିଡିଷ୍ଟ ଅଫ୍ the actions, ଯୁଦ୍ଧ କ୍ଷେତ୍ର ଭିତରେ ଏ ପ୍ରକାର ଗୋଟେ ଗ୍ରନ୍ଥ ରଚନା କରାଯାଇଛି, ଯେଉଁ ଗ୍ରନ୍ଥ କି ଶହ ଶହ ବର୍ଷ ଧରିକି ମନୁଷ୍ୟକୁ ଆଗେଇବାର ବାଟ ଦେଖାଉଛି, ଏକ କର୍ମ କରିବାର ବାଟ ଦେଖେଇଛି। କାହିଁକି ବିନା କର୍ମ ଯୋଗରେ ଅନ୍ୟ ଯୋଗ ସାଧନାରେ କେତେ ବାଟ ଯିବ ସିଏ ବି ସମୟ ସେ ବି ଦରକାର, କିନ୍ତୁ ପୂର୍ଣ୍ଣାଙ୍ଗ ଯୋଗ ପାଇଁ କର୍ମ ହେଉଛି ଗୋଟେ ଏସେନ୍ସିଆଲ ଷ୍ଟେପ୍। ମା କହିଲେ ମେଡିଟେସନରେ ବି ଏ ଯୋଗ ସାଧନାରେ ପ୍ରବେଶ କରିହେବ, ଆଉ ଭକ୍ତି ଭାବରେ ବି ଏ ଯୋଗରେ ପ୍ରବେଶ କରିହେବ, ଜ୍ଞାନ ମାର୍ଗରେ ପ୍ରବେଶ କରିହେବ, ଭକ୍ତି ମାର୍ଗରେ ପ୍ରବେଶ କରିହେବ। କିନ୍ତୁ ଯଦି କର୍ମ ମାର୍ଗରେ ଆମେ ଆପଣ ଯୋଗ ସାଧନାରେ ପ୍ରବେଶ କରିବେ, ମା କହିଲେ 10 ଗୁଣ ଅଧିକ ସ୍ପିଡ଼ରେ ଆମର ଯୋଗ ସାଧନା ହେବ। ଆମେ ଯଦି ଆମର କାର୍ଯ୍ୟାବଳୀକି ସାଧନାର ମାର୍ଗ ହିସାବରେ ଗ୍ରହଣ କରିନେବା, ଆମର ଚେତନାର ଅଗ୍ରଗତି 10 ଗୁଣ ଅଧିକା ହେଇଯିବ। ଆମେ ଯେତିକି ସ୍ପିଡ଼ରେ ଯାଉଛେ, ତାଠୁ 10 ଗୁଣ ଅଧିକା ଯିବା। ଏବଂ ଶ୍ରୀ ଅରବିନ୍ଦ କହିଲେ, ଇଏ ଗୋଟେ ଉତ୍ତମ ମାର୍ଗ ଯେଉଁ ମାଧ୍ୟମରେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା, ପୂର୍ଣ୍ଣାଙ୍ଗ ଯୋଗ ସାଧନା ଭିତରେ ପ୍ରବେଶ କରିପାରିବା। ମା ପୁଣି କ'ଣ କହିଲେ? Let us work as we pray, for indeed work is the body's best prayer to the divine. କର୍ମ ଶରୀରର ପ୍ରକୃତ ପ୍ରାର୍ଥନା। ମନ ପ୍ରାର୍ଥନା କରୁଛି, ପ୍ରାଣ ପ୍ରାର୍ଥନା କରୁଛି, କିନ୍ତୁ ଶରୀର ପ୍ରାର୍ଥନା କରିବାର ବାଟ କ'ଣ ନା, ଶରୀର ପ୍ରାର୍ଥନା କରିବାର ବାଟ ହେଉଛି କର୍ମ। ଏବଂ କର୍ମ ହେଉଛି easiest and most effective way to enter into streams of the sadhana. ଏଇଟା ଶ୍ରୀ ଅରବିନ୍ଦଙ୍କର ମତ ଯେ ଏଇଟା ହେଉଛି ଇଜିଏଷ୍ଟ ଆଣ୍ଡ ମୋଷ୍ଟ ଇଫେକ୍ଟିଭ। କର୍ମ ହେଉଛି ଇଜିଏଷ୍ଟ ଆଣ୍ଡ ମୋଷ୍ଟ ଇଫେକ୍ଟିଭ। ଏଥିରେ ଆମେ ଯୋଗ ସାଧନାରେ ସହଜରେ ପ୍ରବେଶ କରିପାରିବା ଦେନ୍ ଅଦର ମେଥଡ଼। ୟାର ଆଉ ଗୋଟେ ଆମର କର୍ମରେ ଯୋଉ କର୍ମ ସାଧନାରେ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଅଗ୍ରଗତି କରିବାର ଏକ ସୁଯୋଗ ଆସେ, ଏକ ସମ୍ଭାବନା ଆସେ ଏବଂ ଆମେ ତାକୁ କିଭଳି ଭାବରେ ଉପଯୋଗ କରିପାରୁଛୁ ତା ଉପରେ ନିର୍ଭର କରେ ଆମର କେତେ ଅଗ୍ରଗତି ହେଉଛି ଏବଂ କେତେ ସ୍ପିଡ଼ରେ ଅଗ୍ରଗତି ହେଉଛି। ଯେ ପର୍ଯ୍ୟନ୍ତ ଆମେ କର୍ମରେ ପ୍ରବେଶ ନ କରିଛେ, ଜାଣିଥାନ୍ତୁ ଆମ ଭିତରେ ଥିବା ପଶୁତ୍ୱ ବିଷୟରେ ଆମେ କିଛି ଜାଣିବା ନାହିଁ। କାମ, କ୍ରୋଧ, ଲୋଭ, ମୋହ, ଆମର ଅହଙ୍କାର, ଆମର ପ୍ରାଣ ସତ୍ତାର ଡିଜାୟାର, ଏ ବିଷୟରେ ଆମେ କିଛି ଜାଣିବାନି ଯେପର୍ଯ୍ୟନ୍ତ ଆମେ କର୍ମରେ ପ୍ରବେଶ ନ କରିଛେ। ତାହାରି ଇମ୍ପୋର୍ଟାନ୍ସ ପାଇଁ ଇଏ ଫିଫ୍ଥ ଚାପ୍ଟରଟା ଲେଖା ହେଇଛି। ଦିବ୍ୟ କର୍ମ, ଆମେ କ'ଣ ହେବା ନା ଆମେ ଦିବ୍ୟ କର୍ମୀ ହେବା ଏବଂ ଆମେ ଦିବ୍ୟ କର୍ମ କରିବା। କଥାଟା ଅଛି ସେଠି। ଆମେ ଦିବ୍ୟ କର୍ମୀ ହେବା ଏବଂ ଆମେ ଦିବ୍ୟ କର୍ମ କରିବା। ଆମେ ବର୍ତ୍ତମାନ କାହିଁକି କାମ କରୁଛେ? ଆମେ ବର୍ତ୍ତମାନ କାମ କରୁଛେ ଆମର ଅହଙ୍କାର ଏବଂ କାମନା ବାସନାର ଚରିତାର୍ଥ ପାଇଁ। ଯେକୌଣସି କାମ ଆପଣ ଦେଖନ୍ତୁ, ଏ ଦୁଇଟା ଜିନିଷ ହେଉଛି ତାର ପ୍ରକୃତ କାରଣ। ଆମର ଗୋଟେ ରହିଛି ଆଶା, ଆକାଂକ୍ଷା, ପ୍ରିଫରେନ୍ସେସ୍ ଏବଂ ଆମର ଗୋଟେ ଅହଙ୍କାର ଅଛି। ଆମ ଅହଙ୍କାରକୁ ସାଟିସ୍ଫାଏ କରିବା ପାଇଁ ଆମେ କାମ କରୁଛୁ। ଯିଏ 100 ମିଟର ରେସ୍ କରୁଛି, ସିଏ କ'ଣ ଭାବୁଛି ଯେ ମୁଁ ୱାର୍ଲଡରେ ଫାଷ୍ଟ। ଯିଏ 24 ଘଣ୍ଟା ପଢ଼ୁଛି, ସିଏ କ'ଣ ଭାବୁଛି ନା ମୁଁ କ୍ଲାସରେ ଫାଷ୍ଟ। ଯିଏ ପୋଲିସ ଚାକିରି କରୁଛି, ସିଏ କ'ଣ ଭାବୁଛି ନା ମୁଁ ଗୋଟେ ଭଲ ପୋଲିସ ହେବି। ଯିଏ ସଙ୍ଗୀତ ସାଧନା କରୁଛି, ସିଏ ତାକୁ କ'ଣ, ତମେ ପୋଲିସ ହଉନ? ନା ନାଇଁ, ମୋତେ ପୋଲିସ ଭଲ ଲାଗେନି, ମୁଁ ସଙ୍ଗୀତଜ୍ଞ ହେବି, ମୁଁ ସଙ୍ଗୀତ ପ୍ରାକ୍ଟିସ୍ କରିବି। ତାର ଭିତରେ ସଙ୍ଗୀତଜ୍ଞ ହେବାର ଇଚ୍ଛା ଅଛି। ଇଏ ସବୁ କାର୍ଯ୍ୟ ଆପଣ ଦେଖିବେ, ସମସ୍ତେ ନିଜର ଅହଙ୍କାର ପାଇଁ କରନ୍ତି ଏବଂ କାମନା ବାସନା ପାଇଁ କରନ୍ତି। ଆପଣ ଯଦି ଦେଖିବେ ଯେ ଏ ଦୁଇଟାକୁ ଆପଣ କାଢ଼ିଦେବେ, ଆପଣ ହଡ଼ବଡ଼ ହେଇଯିବେ ଯେ ମୁଁ କାମ କରିବି କାହିଁକି? ଆପଣ ସାଙ୍ଗେ ସାଙ୍ଗେ କନଫ୍ୟୁଜନ୍ ପଡ଼ିଯିବେ, ଆରେ ମୁଁ ଏଇ କାମ କରିବି କାହିଁକି? କ'ଣ ନା ଆପଣଙ୍କୁ କୁହାଯିବ ଯେ ଆପଣଙ୍କୁ ଯାହା ବି ଧରନ୍ତୁ, ଆମେ ପାଠ ପଢ଼ୁଛେ, ଏ ପାଠ ପଢ଼ିବା କିନ୍ତୁ ଆପଣଙ୍କୁ କିଛି ସାର୍ଟିଫିକେଟ୍ ମିଳିବନି, ଆପଣଙ୍କୁ ନମ୍ବର କେହି ଆପଣ ଫାଷ୍ଟ କି ସେକେଣ୍ଡ କହି କେହି କହିବେନି। ଆପଣ ପଢ଼ୁଛନ୍ତି, 5 ବର୍ଷ ପଢ଼ିଲେ ଏ 90 ଭାଗ ଲୋକ ଏଠୁ ପଳେଇଯିବେ, କହିବେ ଏମିତିଆ ପାଠ କ'ଣ ଦରକାର ଆମର? ଗୋଟେ ଦରକାର ଲାଷ୍ଟ ଗୋଟେ ଡିଗ୍ରୀ ମିଳୁଥିବ, ଗୋଟେ ଡିଭିଜନ ମିଳୁଥିବ, ଗୋଟେ ଥିବ, ଆମେ ପଛରେ ଲଗେଇ ପାରିବୁ ଆମ ନାଁ ପଛରେ, ଏଇଟା ଆମେ ପାସ୍ କଲୁ ବୋଲିକା। ସମସ୍ତେ କହିବେ ଆମେ BA ହେଲୁ କି ଆମେ MA ହେଲୁ କି ଆମେ BBS ହେଲୁ କି ଇଞ୍ଜିନିୟର ହେଲୁ, ଏମିତି ସେମିତି ନା। ଆଉ ଖାଲି ପାଠ ପଢ଼ିଲେ କ'ଣ ହେବ? ଇଏ ଅହଙ୍କାରକୁ ଇଏ ଅହଙ୍କାର ଏଇଥିରେ ମାନିବନି। ଆପଣ ଡିଜାୟାର ସେମିତି ଦେଖନ୍ତୁ, ଯେଉଁଟା ଆମକୁ ଭଲ ଲାଗିବ ଆମେ କହୁଛୁ ଆମେ ସେଇଟା କରିବୁ, ଯେଉଁଟା ଆମକୁ ଭଲ ଲାଗିବନି ଆମେ କହୁଛୁ ଆମେ ସେଇଟା କରିବୁନି। ଖାଲି ସେତିକି ନୁହେଁ, ଆମେ ଯେତେବେଳେ କାମ କରୁଛୁ, ଆମେ ଯେଉଁ ଫଳ ପାଇବାକୁ ଚାହୁଁଛୁ ସେ ଫଳ ପାଇଁ ଆମକୁ ଯାହା କରିବାକୁ ଚାହିଁବ ଆମେ କରିବୁ। ଏପରିକି ଲୋକ ଅଛନ୍ତି ମାରିମୁରା ବି ଦେଉଛନ୍ତି, କ'ଣ ନା ଆମର ଏଇଟା, ଆମେ ଏଇଟା ହାସଲ କରିବାକୁ ଚାହୁଁଛୁ, ଅତଏବ ଆମେ ଯାହା ମନ ତାହା କରିପାରିବୁ। ବହୁତ ଲୋକଙ୍କର ଧାରଣା ଯେଉଁ କାମରେ ଭଗବାନଙ୍କର ସମ୍ମତି ଥାଏ ସେଥିରେ ସକ୍ସେସ୍ ମିଳେ ଏବଂ ଯେଉଁଥିରେ ଭଗବାନଙ୍କର ସମ୍ମତି ନଥାଏ ସେଥିରେ ଫେଲୁଅର୍ ଆସେ। ମା କହୁଛନ୍ତି ୟାଠୁ ବଡ଼ ଷ୍ଟୁପିଡିଟି କିଛି ନାହିଁ। ଆମମାନେ ଏ କନଫ୍ୟୁଜନରୁ ପୁରା ମୂଳରୁ ମୁକ୍ତ ହେବା ଦରକାର ଯେ ଆମେ ଯୋଗ ସାଧନା କରୁଛେ, ମାଆଙ୍କୁ ନେଇକି କାମ କରୁଛେ, ଆମକୁ ସବୁବେଳେ ସକ୍ସେସ୍ ମିଳିବ, ଫେଲୁଅର୍ ମିଳିବନି, ସେମିତି ନୁହେଁ। ଯଦି ଡିଭାଇନ୍ ଚାହୁଁଛନ୍ତି ଆମର ଚେତନାର ଅଗ୍ରଗତି ପାଇଁ ଆମର ଫେଲୁଅର୍ ହେବ, ଆମର ଫେଲୁଅର୍ ହେବ। ଆଜ୍ଞା, ଡିଭାଇନ୍ ବି ଫେଲୁଅର୍କୁ ଗ୍ରହଣ କରିନେଇଛନ୍ତି। ସିଏ ଯଦି ଚାହିଁବେ ଯେ ତାଙ୍କର ଫେଲୁଅର୍ଟା ତାଙ୍କ କାମ ପାଇଁ ପ୍ରଯୁଜ୍ୟ, ସେ ଫେଲୁଅର୍କୁ ବି ନେବେ। ସେ ସକ୍ସେସକୁ ନେଇପାରିବେ, ସେ ଫେଲୁଅର୍କୁ ନେଇପାରିବେ। ଏମିତି ନାହିଁ ଯେ ଆପଣ ଯେଉଁଟା ସକ୍ସେସ୍ ସେଇଟା ଡିଭାଇନ୍, ଯେଉଁଟା ସକ୍ସେସ୍ ନୁହେଁ ଆଣ୍ଟିଡିଭାଇନ୍। ନା, ମୂଳ ଲକ୍ଷ୍ୟ ହେଉଛି କର୍ମରେ ଚେତନାର ଅଗ୍ରଗତି। ତ କର୍ମ କେଉଁଟା ଭଲ ଏବଂ କର୍ମ କେଉଁଟା ଖରାପ, ମା କହିଲେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। କର୍ମ କିଛି ଭଲ ଏବଂ କର୍ମ କିଛି ଖରାପ ନଥାଏ। ମୂଳ କଥା ହେଉଛି ତା ପଶ୍ଚାତରେ ଆଟିଚ୍ୟୁଡ଼ଟା କ'ଣ ଅଛି। ଏଇ ଆଟିଚ୍ୟୁଡ଼ ହିଁ କହିବ କେଉଁଟା ଭଲ ଏବଂ କେଉଁଟା ଖରାପ। ଆମର ଆଟିଚ୍ୟୁଡ଼ଟା କ'ଣ ହେବା ଦରକାର ତାରି ଉପରେ ସବୁକିଛି ନିର୍ଭର କରେ। ମାଙ୍କୁ ଜଣେ କହିଲେ, ମା, ଆମର କର୍ମର ପ୍ରେରଣାଟା ଆପଣଙ୍କ ପାଖରୁ ଆସୁଛି ବୋଲିକି ଆମେ କେମିତି ଜାଣିବା? ଆମେ କେଉଁ କାମଟା ଯେତେବେଳେ କରୁଛେ ସେ କାମଟା ଠିକ୍ କି କାମଟା ଭୁଲ ସେଟା ତ ସହଜରେ ଜଣାପଡ଼ିବନି। ମା କହିଲେ ବହୁତ ସହଜ ଜିନିଷ, କେଉଁ କାମଟା କରିବା କଥା ଏବଂ କେଉଁ କାମଟା କରିବା କଥା ନୁହେଁ, ଇଏ ଡିସ୍କ୍ରିମିନେସନ୍ସଟା ଆମେ ସହଜରେ କରିପାରିବା। ଆମେ କେମିତି ସହଜରେ କରିପାରିବା? ମା କହିଲେ ଦେଖ, ତମେ ଭାବୁଛ ଏଇ କାମଟା ଠିକ୍ ଏବଂ ସେ କାମଟା ଠିକ୍ ନୁହେଁ। ତମେ ଭାବୁଛ କାର୍ଯ୍ୟଟି ଏଇଭଳି କଲେ ଭଲ ହେବ ଏବଂ ସେଭଳି କଲେ ଖରାପ ହେବ। ବୋଲେ ଏହାର ତିନିଟା ଦିଗ ଅଛି। ଆପଣ ଯଦି ମନ ଭିତରେ ଯିବେ ତାହେଲେ ଆପଣ ତାର ସପକ୍ଷରେ ଏବଂ ବିପକ୍ଷରେ ଦେଖିବେ, ସୁବିଧା ଅସୁବିଧା ଦେଖିବେ ଏବଂ ଆପଣ କନଫ୍ୟୁଜ୍ ହେଇଯିବେ, ଏଇଟା ଠିକ୍ କି ସେଟା ଭୁଲ, କେଉଁ ବାଟରେ ଯିବା ଠିକ୍, ଆପଣ କନଫ୍ୟୁଜନରେ ପଡ଼ିବା ସ୍ୱାଭାବିକ ଜିନିଷ। ଏବଂ ବ୍ୟକ୍ତି ତା ଭିତରେ କ'ଣ କରେ ନା, ତାର ଯଦି ପ୍ରିଫରେନ୍ସ ଅଛି, ତାର ଯଦି ଡିଜାୟାର ଅଛି, ତାର ଅହଙ୍କାର ଅଛି, ସେ ନିଜକୁ ନେଇ ତାକୁ ହିଁ ସେ ବେସ୍ କରି ସେ ଡିସିସନ୍ କରେ। ଇଏ ହେଲା ମନର କଥା। ପ୍ରାଣର କଥା କ'ଣ କରିବ ନା, ପ୍ରାଣ କହିବ ଯେ ଏଇ କାମଟା ମୁଁ ନିଶ୍ଚିତ କରିବି, ଏ କାମଟା ନ କଲେ ମୋର ହେବନି, ଯାହାହେଲେ ବି ମୁଁ କରିବି। ମା କହିଲେ ସିଏ ବି ଆମକୁ ଠିକ୍ ବାଟରେ ନବନି। କହିଲେ ଗୋଟେ ଥାର୍ଡ଼ ବାଟ ଅଛି। କହିଲେ ଏମିତି ନାହିଁ ଯେ ତମେ ଜାଣିପାରିବନି, ସେ ବାଟରେ ତମେ ଜାଣିପାରିବନି କି ତମେ ଅଜଣା ରହିଯିବ କି ତମ ପାଇଁ ଗୋଟେ ବହୁତ ଯୋଗ ସାଧନା କରିବ। କହିଲେ କିଛି ନାହିଁ, ଏକଦମ ପ୍ରିଲିମିନାରୀ ବେସିକ୍, ତାକୁ ସବୁ ଲୋକ କରିପାରିବେ। କହିଲେ ତମର ଯେଉଁ ପ୍ରୋବ୍ଲେମଟା ଅଛି ସେ ପ୍ରୋବ୍ଲେମଟା ଡିଭାଇନଙ୍କ ଆଗରେ କହିବ ଆଉ ଟିକେ ନୀରବରେ ବସିବ, କାମ୍ ଆଣ୍ଡ କ୍ୱାଇଟ୍ରେ ବସିବ। କାମ୍ ଆଣ୍ଡ କ୍ୱାଇଟ୍ରେ ବସିଲେ ଦେଖିବ ଗୋଟେ ଭଏସ୍ ଆସୁଛି ତମ ଭିତରୁ। କହିଲେ ସେ ଶବ୍ଦ ଭଳିଆ ନୁହେଁ, ଶବ୍ଦ ବି ସେଇଟା ନୁହେଁ, ଗୋଟେ ଫିଲିଙ୍ଗସ୍ ଆସୁଛି, ଧୀର କିନି ଆସିବ। ସିଏ ଜୋର ଜବରଦସ୍ତି ପ୍ରାଣ ସତ୍ତା ଭଳିଆ କରିବନି ଯେ ଏଇଟା ନିହାତି କଲେ ହେବ, ମନ ଭଳିଆ କହିବନି ଯେ ଏଇଟା କଲେ ଏଇଟା ଭଲ ହେବ, ସେଇଟା କଲେ ଖରାପ କଲେ, ସେମିତି ନାହିଁ। ସିଏ ଆସିବ ଧୀର କିନି, ଗୋଟେ ଛୋଟିଆ ଭଏସ୍ ଆସିବ ଭିତରୁ।
କହିବ ଏଇଟା କରିଦିଅ। ତମେ ଯେତେବେଳେ ଭାବିବ ଯେ ଆମେ ଯେତେବେଳେ ସେ କଥା ଆଲୋଚନା କରିବା, ଆମେ ଭାବିବା ଯେ ଏଇଟା ତ ମନ କହୁଛି ଏଇ ବାଟଟା ଠିକ୍ ନୁହଁ, ପ୍ରାଣ କହୁଛି ଏଇ ବାଟଟା ଠିକ୍ ନୁହଁ। ମା ଲେଖିଛନ୍ତି, ଅନେକ ସମୟରେ ସେ ଦୁଇ ଜଣ କହିବେ ଏଇଟା କରନି, କିନ୍ତୁ ଭିତରୁ ଗୋଟେ ଆବାଜ ଆସିବ, ଗୋଟେ ପ୍ରେରଣା ଆସିବ। ସେ ଇନସିଷ୍ଟ କରିବନି, ମନେ ରଖିଥାନ୍ତୁ, ସେ ଇନସିଷ୍ଟ କରିବନି, କୋଳାହଳ କରିବନି, ଜୋର ଜବରଦସ୍ତି କରିବନି। ଆପଣ ଜାଣିବେ ସେଇଟା ହିଁ ଠିକ୍। ଭିତରୁ ଏଭଳି ଗୋଟେ ପ୍ରେରଣା ଆସିବ ଏଇ କାମଟା କରନ୍ତୁ ବୋଲିକା। ଭିତରୁ ଯେଉଁ ପ୍ରେରଣା ଆସିବ, ସେ କୋଳାହଳ କରୁନଥିବ, ଜୋର ଜବରଦସ୍ତି କରୁନଥିବ କି ଏଇଟା ନ କଲେ ନଚଳେ ସେ କଥା କହୁନୁ, ସେ ଖାଲି କହୁଥିବ ଏଇଟା କରିଦିଅନ୍ତୁ, କିଛି କାରଣ ସେ କହୁନଥିବ। ଆପଣ ଦେଖିବେ ଆପଣଙ୍କର ମନ ତାକୁ ରାଜି ନୁହଁ, ପ୍ରାଣ ରାଜି ନୁହଁ, ଆପଣଙ୍କର ଡିଜାୟାର, ଆପଣଙ୍କର ଯେଉଁ ଅହଙ୍କାର ସେ ରାଜି ନୁହଁ, ଆପଣଙ୍କର ଯେଉଁ କାମନା ବାସନା ଅଛି ସେଥିରେ ରାଜି ନୁହଁ, କିନ୍ତୁ ସେଇ କଥାଟା ସେ କହୁଛନ୍ତି କରିବାକୁ। କାହିଁକି ନା ସେଇଟା ହିଁ ଚେତନାକୁ ବଢ଼େଇବ। କର୍ମର ଲକ୍ଷ୍ୟ ରହୁଛି ସକ୍ସେସ୍ ନୁହେଁ, କର୍ମର ଲକ୍ଷ୍ୟ ହେଉଛି ଚେତନାର ଅଗ୍ରଗତି। ଏଇଟା ଡିଭାଇନଙ୍କର କାର୍ଯ୍ୟ। ମା ଆଉ ଗୋଟେ ବାଟ ଦେଇଛନ୍ତି, ସେଟା ତ ବହୁତ ଇଣ୍ଟରେଷ୍ଟିଂ ବାଟ। ମୁଁ ଭାବୁଛି ଏଇଟା ଆମେ ସମସ୍ତେ, ଏଇଟା ସମସ୍ତେ ଆମେ ମୂଳରୁ ପ୍ରୟୋଗ କରିପାରିବା। ତେବେ ମୂଳରୁ ପ୍ରୟୋଗ କ'ଣ କରିପାରିବା? ମା କହିଲେ କିଛି ନାହିଁ, ମୋତେ ତମେ ଯେମିତି ଦେଖୁଛ ମୁଁ ତମ ଆଗରେ ଛିଡ଼ା ହେଇଛି। ଯେକୌଣସି କାମ କରିବାକୁ ଗଲେ ତମେ ଭାବିବ ଯେ ଏ କାମଟା ମୁଁ ମାଆଙ୍କ ଆଗରେ କରିପାରିବି କି ନାହିଁ, ମାଆଙ୍କୁ କହିପାରିବି କି ନାହିଁ, କି ମୋତେ କିଛି ମାଆଙ୍କୁ ଲୁଚେଇବାକୁ ପଡ଼ିବ। କହିଲେ ଯଦି କାମଟିକୁ ତମେ ମୋ ଆଗରେ କରିପାରିବ ବୋଲି ଭାବିବ, ଜାଣିବ ସେଟା ଠିକ୍, ତମେ ସେ କାମଟା କର। କହିଲେ ଏଇଟା ପ୍ରିଲିମିନାରୀ, ଏଇଟା ତମେ ଆରମ୍ଭରୁ କରିପାର, ଆଉ ଏଇଟା ମୋଟେ କଷ୍ଟ ନୁହେଁ, ଏଇଟା ସହଜ, ଏକଦମ ସହଜ। ଆପଣ ଏଇଟା ଦେଖନ୍ତୁ, ଏଇଟା ପ୍ରକୃତରେ ଭାରି ସହଜ। ଆମେ କରିପାରିବାନି ସେ ଅଲଗା ଜିନିଷ, କିନ୍ତୁ ଅନ୍ତତଃ ପକ୍ଷେ ଆମେ ଜାଣିବା ଯେ ଆମେ ଯେଉଁଟା କରିବା କଥା ନୁହେଁ ସେ କଥାଟା କରୁଛେ। ଏଇଟା ବହୁତ ସହଜ ମା ଦେଇଛନ୍ତି। କହିଲେ କିଛି ନାହିଁ, ମୋତେ ଭାବିବ ଯେ ମୁଁ ଆଗରେ ଅଛି ଏବଂ ଭାବିବ ଏ କାମଟା ମୋତେ ମୋ ଆଗରେ କରିପାରିବ କି ନାହିଁ, ମୋତେ କହିପାରିବ କି ନାହିଁ, ମୋତେ କିଛି ଲୁଚେଇବା ଦରକାର କି। ମା କହନ୍ତି ଲୋକମାନେ ଯେତେବେଳେ ତାଙ୍କ ପାଖକୁ ଯାଆନ୍ତି, କହିଲେ ଏକଦମ ସାଧୁ ହେଇକି ଯାଆନ୍ତି। ମା କହିଲେ ସବୁ କଥା ତ ମୋ ପାଖରେ ଖୋଲା ଥାଏ, ଅଛପା କିଛି ନଥାଏ, କିନ୍ତୁ ସେମାନେ ସବୁବେଳେ ଲୁଚେଇକି ଆସିଥିବେ। କହିଲେ ସେଥିପାଇଁ ସେମାନେ କ'ଣ କହୁଛନ୍ତି ମୁଁ ଦେଖେନି, ତାଙ୍କର ଚୈତ୍ୟ ସତ୍ତା କ'ଣ କହୁଛି ତାକୁ ହିଁ ଦେଖେ, ଆଉ ଚୈତ୍ୟ ସତ୍ତାର ସମ୍ଭାବନା କ'ଣ ଅଛି ଦେଖେ, ଆଉ କିଛି ମୁଁ ଦେଖେନି। ବନ୍ଧୁଗଣ, ଇଏ ଯେଉଁ ବାଟଟା ମା ବତେଇଛନ୍ତି, ଏଇଟାକୁ ଆମେମାନେ ଆମର କାର୍ଯ୍ୟରେ ବ୍ୟବହାର କରିବା। କର୍ମ ଏବଂ ଦିବ୍ୟ କର୍ମ ଏବଂ ଦିବ୍ୟ କର୍ମୀଙ୍କ କାର୍ଯ୍ୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ କର୍ମଟା ଭଗବାନଙ୍କ ନିମିତ୍ତ ହେବ, ମାଙ୍କ ନିମିତ୍ତ ହେବ, ତାହା ହିଁ ଦିବ୍ୟ କର୍ମ। ଏବଂ ଭଗବାନଙ୍କର କାର୍ଯ୍ୟକୁ ଆମେ ଯେତେବେଳେ କରିବା, ପ୍ରକୃତର ଚେତନାଯୁକ୍ତ ଭାବରେ କରିବା, ଅହଙ୍କାରର ବଶବର୍ତ୍ତୀ ହେଇ କରିବା ନାହିଁ କି କାମନା ବାସନାର ବଶବର୍ତ୍ତୀ ହେଇ କରିବା ନାହିଁ, ଆମେ ଦିବ୍ୟକର୍ମୀ ହେବା। ତ ଏଥିରେ ଗୋଟେ ବଡ଼ ପଏଣ୍ଟ ଅଛି କ'ଣ ଯେ ଆମେ କର୍ମ ଫଳରେ ଆଶା କରିବା ନାହିଁ, ଅହଙ୍କାରର ବଶବର୍ତ୍ତୀ ହେବା ନାହିଁ ଏବଂ ଆମର କାମନା ବାସନାକୁ ଉର୍ଦ୍ଧ୍ୱରେ ଆମେ ରହିବା। ମା ଗୋଟେ ଏକ୍ଜାମ୍ପଲ୍ ଯେ କାମନା ବାସନାଟାକୁ କେମିତି ଭାବରେ ଆମେ ଉର୍ଦ୍ଧ୍ୱରେ ରହିବା କାମନା ବାସନାଠୁ, ମା ତା ବିଷୟରେ ଗୋଟେ ବିଶାଳ ସୁନ୍ଦର ଜିନିଷଟେ ଲେଖିଛନ୍ତି। ମା କହିଲେ କ'ଣ? କହିଲେ ମା ଯେତେବେଳେ ପିଲା ଥିଲେ, ଗୋଟେ ଗ୍ରୁପ୍ 4-5 ଜଣ ସାଙ୍ଗଙ୍କ ସାଙ୍ଗେ ଗଲେ, ଟ୍ରେକିଂରେ ଗଲେ, 6-7 ଦିନ ଲାଗିବ। ସାଙ୍ଗମାନେ ଠିକଣା କଲେ ଯେ ଆମେ କେତେ କମ୍ ଜିନିଷ ବ୍ୟବହାର କରିପାରିବା। ସେ ଦେଖିଲେ 6-7 ଦିନ ଭିତରେ ତାଙ୍କର ଏକଦମ କମ୍ ଜିନିଷ ବ୍ୟବହାର ହେଲା, ପ୍ରାୟତଃ କିଛି ଜିନିଷ ବ୍ୟବହାର ହେଲାନି। ଜଣେ ପେଣ୍ଟର ଥିଲେ, ସେ କହିଲେ ମୁଁ ଯୁଆଡ଼କୁ ଯାଏ ମୁଁ ଖାଲି ଗୋଟିଏ ଜିନିଷ ନିଏ, ମୁଁ ଖାଲି ଟୁଥବ୍ରଶ୍ ନିଏ, ଆଉ କିଛି ନିଏନି।
ଆଉ ଜଣେ କହିଲା, ଟୁଥପେଷ୍ଟ ବି ନେବାର ନାହିଁ, ହାତ ବି ହାତରେ ଦାନ୍ତ ଘଷି ହେବ। ଏକଥା ଶୁଣିକି ମୁଁ ମନେ ମନେ ଭାବିଲି, ମୁଁ ଯେତେବେଳେ ବାହାରକୁ ଯାଉଛି, ଲମ୍ବା ଚଉଡ଼ା ବ୍ୟାଗ୍ ନେଇକି ଯାଉଛି, 5-6 ଡ୍ରେସ୍ ସବୁ ନେଇକି ଯାଉଛି। ମା କହିଲେ, କିଛି ଦରକାର ନାହିଁ। ମା ଗୋଟେ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ କହିଲେ, ଏଇଟା ଆରମ୍ଭରୁ ଏଇଟା ଡିଜାୟାରଟାକୁ କେମିତି ଭାବରେ ଆମେ କଣ୍ଟ୍ରୋଲ କରିପାରିବା, ମା ତାର ଗୋଟେ ବାଟ ଦେଇଛନ୍ତି। କହିଲେ, ଏଇଟା ପିଲାବେଳୁ ଯଦି ଆମେ ଏଇଟାକୁ ଦେଖିବା, ତାହେଲେ ଏଇଟା ବେଟର। ପିଲାବେଳୁ ଆମେ ଦେଖିବା। ଆଚ୍ଛା, ପିଲାବେଳୁ କ'ଣ ଦେଖିବା? ମା ଗୋଟେ ଭେରି ଗୋଟେ ଆମକୁ ଦେଇଛନ୍ତି ଟାସ୍କ ଗୋଟେ। କହିଲେ, ଦେଖ, ବେଳେବେଳେ ତୁମକୁ ଲାଗିବ ଯେ ଏଇ ଜିନିଷଟା ନହେଲେ ହେବନି, ଏ ଜିନିଷଟା ମୋର ଆସିବା ଦରକାର, ଲାପଟପ୍ ମୋର ଗୋଟେ କିଣିବା ଦରକାର, ନିହାତି ଲାପଟପ୍। ଏବଂ ଆପଣ କ'ଣ କଲେ ନା, ଆପଣଙ୍କର ଯଦି ସକ୍ଷମ ଅଛି, ଆପଣ କିଣିକି ନେଇ ଆସିଲେ। ଯଦି ସକ୍ଷମ ନାହାନ୍ତି, ମନ ଦୁଃଖ କଲେ। ମା କହିଲେ, ଯଦି ଏମିତି ଗୋଟେ ଇମ୍ପଲ୍ସ ଆସୁଛି ଏବଂ ତମେ ଭାବୁଛ ଏଇଟା ମୋର ଦରକାର, ତମେ କହିବ ଏଇଟା ମୁଁ ବ୍ୟବହାର କରିବି ନାହିଁ। ଗୋଟେ ଇଣ୍ଟରେଷ୍ଟିଂ ଲେଖିଛନ୍ତି ମା। କହିଲେ, 1000ରୁ 9999 ଥର ତମେ ଦେଖିବ, କିଛି ଦିନ ପରେ ସେ ଜିନିଷଟା ତମର ହିଁ ଦରକାର ହିଁ ନଥିଲା। କିନ୍ତୁ ଯେତେବେଳେ ଡିଜାୟାର ଆସିବ, ସିଏ କହିବ କ'ଣ ନା, ମୋର ଏଇଟା ନିହାତି ଦରକାର, ଏଇଟା ନଥିବାରୁ ହିଁ ସବୁଯାକ ମୋର ଅସୁବିଧା ହେଇଛି। ଏବଂ ଦେଖିବେ, ମା କହିଲେ ଆଶ୍ରମରେ ଏତେ ଲୋକ ଅଛନ୍ତି, କେହି କେବେ ମାଗନ୍ତି ନାହିଁ ଯେ ମୋର ଏଇଟା ଜିନିଷଟା ଦରକାର କି ସେଇ ଜିନିଷଟା ଦରକାର, ସେଇ ଜିନିଷଟା ଦରକାର। କିନ୍ତୁ ଆଉ ଗୋଟେ କହିଲେ, ଗୋଟେ ଟ୍ରୁ ନିଡ୍ ଆଉ ଡିଜାୟାର, ଏ ଦୁଇଟା ଭିତରେ ଫରକ ଅଛି। ପ୍ରକୃତରେ ଗୋଟେ ଜିନିଷ ଗୋଟେ ଲୋକ ଦରକାର ଅଛି। ମା ତାର ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିଲେ, ମୋତେ ବି ବହୁତ ଭଲ ଲାଗିଲା ଏଇଟା। ଡିଜାୟାର ତ ବିଷୟରେ ଆପଣଙ୍କୁ କହିଲି ଯେ ଆପଣ ଯଦି କିଛି ଦିନ ଅପେକ୍ଷା କରିଯିବେ, ଦେଖିବେ ସେ ଜିନିଷ ଆପଣଙ୍କ ହିଁ ଦରକାର ହିଁ ନାହିଁ। ଏଇଟା ମୋ ଜୀବନରେ ବି ଆଜ୍ଞା ମୁଁ ବହୁତ ଦେଖିଲି। ମୁଁ କହିଲି ଲାପଟପ୍ଟା ମୋର, ଦିନେ ବସିଲି, ମୁଁ କହିଲି ଲାପଟପ୍ଟା ମୋର ନିହାତି ଦରକାର, ମୁଁ ଏପର୍ଯ୍ୟନ୍ତ କିଣା ହେଲାନି, ମୋର ଭାରି ଅସୁବିଧା ହେଉଛି। ଲାପଟପ୍ ଆଜ୍ଞା କିଣା ହେଲା, ବର୍ଷରେ 4-5 ଥର 5 ଦିନ ବ୍ୟବହାର କରୁଛୁ କି ନାହିଁ ସନ୍ଦେହ, କାରଣ ଆମର ସେ ଅଭ୍ୟାସ ନାହିଁ। କିନ୍ତୁ ଦିନେ ଏମିତି ଲାଗିଲା ଯେ ମୁଁ କାଲି ହିଁ କିଣିବି ବୋଲି ବସିଲି ଏବଂ କାଲି ହିଁ କିଣିଲି। ଇଏ ଆଜ୍ଞା ଡିଜାୟାର, ଇଏ କିଛି ନୁହେଁ। ଯଦି ସେ ଡିଜାୟାରଟା ମୁଁ ସେ ନ କରିଥାନ୍ତି, ପଳେଇ ଯାଇଥାନ୍ତି। ମା କହିଲେ ଏଇଟା ପିଲାବେଳୁ ପ୍ରାକ୍ଟିସ୍ କରିବାର ଅଛି। ଯେଉଁ ଜିନିଷଟା ତୁମକୁ ଲାଗୁଛି ଏଇଟା ନିହାତି ଦରକାର, ତାକୁ କୁହ ନାଇଁ, ମୁଁ ତ ମୋର ଦରକାର ନାହିଁ, ୱେଟ୍। ଆଉ ଟ୍ରୁ ନିଡ୍ସ ବିଷୟରେ କ'ଣ ଅଛି? ଯଦି ପ୍ରକୃତରେ ଆମର ଗୋଟେ ଜିନିଷ ଦରକାର ଅଛି, ଅଟୋମେଟିକ୍ ସେ ଜିନିଷ ଆମ ପାଖକୁ ଆସିବ। ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ। କହିଲେ ଆଶ୍ରମରେ ବହୁତ କେହି ଲୋକ ତା ମାଆଙ୍କୁ କହନ୍ତି ନାହିଁ, କିନ୍ତୁ ହଠାତ୍ ମୋତେ ଦିନେ ଲାଗିବ ସେ ଲୋକର ଏଇ ଜିନିଷଟା ଦରକାର ହେବ ଏବଂ ମୁଁ ତା ପାଖକୁ ସେ ଜିନିଷଟା ପଠେଇବି। ଆଉ ବେଳେବେଳେ କ'ଣ ମା କହିଲେ, ବେଳେବେଳେ ମୁଁ କିଛି ପଠାଏନି, ଧର ଜଣଙ୍କର ଦରକାର ଅଛି, ଟ୍ରୁ ନିଡ୍ ଅଛି, ଆଉ ଜଣେ ଲୋକ ତାଙ୍କୁ ନେଇ ଦେଇକି ଆସିବ। ଟ୍ରୁ ନିଡ୍ ଡିଭାଇନ୍ ଅଟୋମେଟିକ୍ ପୂରଣ କରନ୍ତି। ଡିଜାୟାର ଆମର ଚେତନାକୁ ଅଗ୍ରଗତି କରେନି। ଏବଂ ଏଇ ଯେଉଁ ଆମ ଯଦି କର୍ମରେ ଯୋଗ ସାଧନା କରିବାର ଅଛି, ଆମେ ଜାଣିଥାନ୍ତୁ ଆମେ ଏଇ ଡିଜାୟାରକୁ ନେଇକି ଆମେ ଯୋଗ ସାଧନା କରିପାରିବା ନାହିଁ, ପ୍ରିଫରେନ୍ସକୁ ନେଇକି ଯୋଗ ସାଧନା କରିପାରିବା ନାହିଁ। ଯୋଗ ସାଧନାରେ ଅହଙ୍କାର ବି କିଛି କମ୍ ବାଧା ନୁହେଁ। ବ୍ୟକ୍ତିଗତ ଯୋଗ ସାଧନା କରନ୍ତି, ବିଭିନ୍ନ ଶକ୍ତିରାଜି ତାଙ୍କ ଭିତରେ ବି ପ୍ରବେଶ କରନ୍ତି ଏବଂ ମନ ପ୍ରାଣ ସେମାନଙ୍କୁ ବ୍ୟବହାର କରିବା ପାଇଁ ବହୁ ଭାବରେ ଚେଷ୍ଟା କରନ୍ତି। ଅହଙ୍କାର ସେଥିରେ ପାର୍ଟିସିପେଟ୍ କରେ। ମୁଁ ଗୋଟେ ବିଷୟ ଥରେ ଶୁଣିଥିଲି ଯେ ଜଣେ ବ୍ୟକ୍ତି କ'ଣ କଲେ ନା, ଗୋଟେ ଆଶ୍ରମ କରିଥିଲେ, ଶ୍ରୀଅରବିନ୍ଦଙ୍କ ଆଶ୍ରମ କରିଥିଲେ। ଦିନେ ତାଙ୍କ ଜନ୍ମଦିନେ, ଦିନେ ଶ୍ରୀଅରବିନ୍ଦଙ୍କ ଜନ୍ମଦିନରେ ସେ କ'ଣ କଲେ, କହିଲେ ଆଜିଠୁ ଶ୍ରୀଅରବିନ୍ଦଙ୍କ ଜନ୍ମଦିନରେ ସିଏ ବସିବେ ରୁମ୍ରେ, ମାଙ୍କର ସନ୍ତାନ ମାନେ ସେ ରୁମ୍କୁ ଯିବେ, ତାଙ୍କୁ ପ୍ରଣାମ କରିବେ, ତାଙ୍କଠୁ ଗୋଟେ ବ୍ଲେସିଂସ୍ ନେଇକି ଯିବେ।
କହିଲେ, ମୁଁ ଯୋଗ ସାଧନାରେ ଏତେ ବାଟ ଅଗ୍ରଗତି କରିଗଲିଣି, ଏମାନେ ସବୁ ମୋତେ ସମ୍ମାନ କରିକି ଯିବା କଥା ନା ଆଉ କ'ଣ। ଆଉ ଜଣେ ବ୍ୟକ୍ତି ଥିଲେ, ସେ ଚମ୍ପକଲାଲ ଯାଇଥାନ୍ତି ଗୋଟେ ସ୍କୁଲକୁ। ସେ ମୋତେ ତାଙ୍କ ନିଜ ତରଫରୁ ଏଇଟା କହୁଛି। କହିଲେ, ମୁଁ ମନେ ମନେ ମୋ ଭାବୁଥାଏ ଯେ ମୁଁ ଗୋଟେ ମାଆଙ୍କର ବଡ଼ ଡେଭୋଟି, ମାଆଙ୍କୁ ମୁଁ କେମିତି ସମ୍ମାନ କରୁଛି, ଏ ସ୍କୁଲ ପିଲାମାନେ ସବୁ ମୋଠୁ ଶିଖିବା କଥା। କହିଲେ, ଚମ୍ପକଲାଲଙ୍କୁ ସ୍କୁଲ ବୁଲେଇଲେ। ଚମ୍ପକଲାଲଙ୍କ ପାଖରେ ଗୋଟେ ପରିଦର୍ଶନ କରିଥିବାର ଗୋଟେ ପୁସ୍ତିକା ତାଙ୍କୁ ଦେଲେ କିଛି ଲେଖିବା ପାଇଁ। ଇଏ ପଛରେ ରହି ଦେଖୁଛନ୍ତି ଯେ ଚମ୍ପକଲାଲଜୀ କ'ଣ ଲେଖୁଛନ୍ତି। ଚମ୍ପକଲାଲଜୀ ଲେଖିଲେ, ଏ ପିଲାମାନେ ଏତେ ଭଲ, ଏତେ ଉଚ୍ଚକୋଟୀର, ମୋର ତାଙ୍କଠୁ ସବୁ ଶିଖିବାର ଅଛି, ତାଙ୍କ ଭଳି ଉଚ୍ଚତର ଚେତନା ମୋର ବି ନାହିଁ, ମୁଁ ମାଆଙ୍କ ପ୍ରତି କୃତଜ୍ଞ। ଏମିତି ତ ଲେଖି ଚାଲିଲେ। ଆଉ କହିଲେ, ଆଜ୍ଞା, ମୁଁ ପଛରେ ରହି ଦେଖିଲି ସବୁ ଗୁଡ଼ାକ ମୋ କଥା, ସେ ମୋ କଥା ଲେଖୁଛି। ମୁଁ ତ ଭାବୁଥିଲି ସ୍କୁଲ ପିଲାମାନେ ମୋଠୁ ଶିଖିବା କଥା, ଇଏ ଚମ୍ପକଲାଲଜୀ କ'ଣ ଲେଖିଲେଣି ଯେ ତାଙ୍କର ସ୍କୁଲ ପିଲାଙ୍କଠୁ ଶିଖିବା କଥା। ଯୋଗ ସାଧନାରେ ଅହଙ୍କାର ଆପଣ କର୍ମ କରିପାରିବେନି। କାହିଁ କର୍ମ କରିପାରିବେନି? ଆପଣ ସଂହତି ରଖିପାରିବେନି, କୋଲାବୋରେସନ୍ କରିପାରିବେନି ଏବଂ କର୍ମକୁ ସଠିକ୍ ପ୍ରେରଣା ପାଇପାରିବେ ନାହିଁ, ଭଗବତ ଶକ୍ତି ପାଇପାରିବେ ନାହିଁ। ଆପଣ ନିଜର ଅହଙ୍କାରକୁ ନେଇକି କାମ କରିବେ, ସେଥିରେ ଚେତନାର କିଛି ଅଗ୍ରଗତି ହେବ। ଏଇ ଅହଙ୍କାର ଥିବା ଯୋଗୁଁ ହିଁ ବହୁତ ବଡ଼ ବଡ଼ ଯୋଗୀ ବହୁତ ଯୋଗ ସାଧନା କରିଛନ୍ତି, ସବୁ ପଡ଼ିଯାଇଛନ୍ତି, କେହି ଉପରକୁ ଉଠି ପାରିନାହାନ୍ତି, କାହାର ଯୋଗ ସାଧନାରେ ଉନ୍ନତି ହେଇପାରିନି, ସବୁ ପଡ଼ିଯାଇଛନ୍ତି। ଇଏ କର୍ମରେ ଯୋଗ ସାଧନା, ଯଦି ଆମେ କର୍ମ ମାଧ୍ୟମରେ ଯୋଗ ସାଧନା କରିବାକୁ ହେଲେ ଏ ଦୁଇଟା ଜିନିଷ ପ୍ରତି ଆମକୁ ଗୁରୁ ଦାୟିତ୍ୱ ରଖିବ। କେମିତି ଭାବରେ ଆମର କାମନାକୁ ଛାଡ଼ିବାକୁ ପଡ଼ିବ, mental desire, vital desire, physical desire, ତିନିଟା ଜିନିଷକୁ ଛାଡ଼ିବାକୁ ପଡ଼ିବ ଏବଂ ଅହଙ୍କାରକୁ ସମ୍ପୂର୍ଣ୍ଣ ରୂପେ ତଡ଼ି ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଅହଙ୍କାରକୁ ତଡ଼ିଦେଲେ ଆମେ କାହା ଅଧୀନରେ ରହିବା? ଆମେ ବର୍ତ୍ତମାନ ଅହଙ୍କାର ଅଧୀନରେ ରହିଛୁ। ଅହଙ୍କାର ହିଁ ଆମକୁ ଚଳାଉଛି, ଆମର ମନ ପ୍ରାଣ ଚଳାଉଛି ଅହଙ୍କାର। ତ ଆମେ ଯେତେବେଳେ କହିବୁ ଆମର ଅହଙ୍କାର ରହିବନି, ତାହେଲେ ସେଇଟା କ'ଣ ଶୂନ୍ୟ ସ୍ଥାନ ରହିବ? ଆମକୁ ଚଳେଇବ କି? ଆମକୁ ଚଳେଇବ ଆମର ଅନ୍ତରାତ୍ମା। ଆମର ଅନ୍ତରାତ୍ମା କିଏ ଆମକୁ ଚଳେଇବ? କ'ଣ ଦିବ୍ୟ ସ୍ଫୁଲିଙ୍ଗ ଚଳେଇବ ନା ଚୈତ୍ୟ ସତ୍ତା ଆମକୁ ଚଳେଇବ? ବନ୍ଧୁଗଣ, ଦିବ୍ୟ ସତ୍ତାର ଚାରିପଟେ ଥିବା ଚୈତ୍ୟ ସତ୍ତା ହିଁ ଆମର ଅଧିକାରୀ ହେବ। ଆମେ ଯେତେବେଳେ ଯୋଗ ସାଧନା କରିବା ଏବଂ ଚୈତ୍ୟ ସତ୍ତାକୁ ଆମର ଅଧିକାରୀ ହିସାବରେ ଗ୍ରହଣ କରିନେବା, ଆମର କର୍ମର ଅଧିକାରୀ ହେବ ଆମର ଚୈତ୍ୟ ସତ୍ତା। ଆମର ଚୈତ୍ୟ ସତ୍ତା ଅଧିକାରୀ ହେଲା ପରେ ସେ କ'ଣ କରିବ ନା, କର୍ମରେ ସେ କେବଳ ମାଙ୍କ ପାଇଁ ହିଁ କର୍ମ କରିବ, ମାଙ୍କ ପ୍ରତି ହିଁ ସମର୍ପିତ ରହିବ। ସିଏ ହିଁ ବାହାର କରିଦେଇପାରିବ ଏ କାମଟା କରିବା କଥା ନୁହେଁ କି କରିବା କଥା ନୁହେଁ, ଏ ଜିନିଷଟା ମାଙ୍କଠୁ ଆମକୁ ଦୂରେଇ ନେବ କି ମାଙ୍କଠୁ ପାଖରେ ନେବ, ଏ ଚୈତ୍ୟ ସତ୍ତା କରିବ। ଅର୍ଥାତ୍ ଆମକୁ ଯଦି ଅହଙ୍କାର ଛାଡ଼ିବାକୁ ଅଛି, ଆମକୁ ଚୈତ୍ୟ ସତ୍ତାକୁ ଆଣି ଅହଙ୍କାର ଜାଗାରେ ବସେଇବାକୁ ପଡ଼ିବ। ଅର୍ଥାତ୍ ଚୈତ୍ୟ ସତ୍ତାକୁ ବି ଆବିଷ୍କାର କରିବାକୁ ପଡ଼ିବ ଏଇ ଯୋଗ। କର୍ମ ଯୋଗ କରିବାକୁ ହେଲେ ଆମକୁ ଚୈତ୍ୟ ସତ୍ତାକୁ ଆମର ସେଣ୍ଟ୍ରାଲ ବିଙ୍ଗ କରିବାକୁ ପଡ଼ିବ, ଆମର ମୁଖ୍ୟ ସତ୍ତା କରିବାକୁ ପଡ଼ିବ, ଯିଏକି ଆମର ମନ ପ୍ରାଣ ଶରୀରକୁ ନେଇକି ପରିଚାଳିତ କରିବ। ଏବଂ ଚୈତ୍ୟ ସତ୍ତା କିଏ ନା, ସିଏ ହେଉଛନ୍ତି ସ୍ୱୟଂ ଦିବ୍ୟ ଜନନୀଙ୍କର ପ୍ରତିନିଧି। ଶ୍ରୀଅରବିନ୍ଦ ତାଙ୍କ ଲେଖିଲେ, ତାଙ୍କ ଯୋଗରେ ଗୋଟେ ବଡ଼ ଜିନିଷ ହେଉଛି ଆମର ସେଇଟା ପ୍ରାର୍ଥନା। ଆମ ସମସ୍ତେ ପ୍ରାର୍ଥନା କରିବା କଥା ଯେ ମା ଆମ ହୃଦୟରେ ବାସ କରନ୍ତୁ, ଆମର ମନ ପ୍ରାଣ ଶରୀରକୁ ଅଧିକାର କରନ୍ତୁ, ଆମର ମନର ଚିନ୍ତାକୁ, ଆମର ପ୍ରାଣର ଆବେଗକୁ, ଆମର ଶରୀରକୁ, କର୍ମକୁ ସେ ହିଁ ପରିଚାଳିତ କରନ୍ତୁ। ତାହେଲେ କ'ଣ ହେବ ନା, ଇଏ ଯୋଗ ସାଧନାରେ, ଇଏ ପୂର୍ଣ୍ଣାଙ୍ଗ ଯୋଗ ସାଧନାରେ ଆମେ ଅଗ୍ରଗତି କରିପାରିବା। ବନ୍ଧୁଗଣ, ଆଜିର ସମୟ ସରିଯାଇଛି। ଆମେ ଏଇଟାକୁ 3ଟି ଦିନ ଧରିକି ଆମେ ଏଇ ବିଷୟ ଆଲୋଚନା କରିବା।
ଏବେ ଆମେ କ'ଣ ଜାଣିଲେ? ଆଜି ଆମେ ଆଲୋଚନାରୁ ଯୋଡ଼ିଏ ତିନିଟି ଜିନିଷକୁ ଗ୍ରହଣ କରିବା। ଯେଉଁ ଜିନିଷକୁ ଆମେ ଭାବିବା ଯେ ଏଇ ଜିନିଷଟା ଆମର ନିହାତି ଦରକାର, ଆମେ ତାକୁ କହିବା ଯେ ଏଇ ଜିନିଷଟି ମୋର ଦରକାର ନାହିଁ, ଆମେ କିଛି ଦିନ ଛାଡ଼ିଦେବା ଏବଂ ଦେଖିବା ଯେ ମୋଷ୍ଟ ଅଫ୍ the time ଆମର ଦରକାର, ବହୁତ କମ୍ ଜିନିଷ ଆମର ଦରକାର। ଯେଉଁ କାମଟି କରିବା, ଯଦି ଆମେ ଭାବିବା ସେ କାମଟା ଆମ ମାଆଙ୍କ ପାଖରେ ସାମ୍ନାରେ କରିପାରିବା, ମାଆଙ୍କଠୁ ଲୁଚେଇବା ନାହିଁ, ତାହେଲେ ଜାଣିବା ଯେ ସେ କାମଟା ଠିକ୍। ଏହା ବି ଜାଣିବା ଯେ ଆମର କର୍ମଫଳକୁ ଛାଡ଼ିବାକୁ ପଡ଼ିବ, କାମନା ବାସନାକୁ ଛାଡ଼ିବାକୁ ପଡ଼ିବ, ଅହଙ୍କାରକୁ ଛାଡ଼ିବାକୁ ପଡ଼ିବ। ଯୋଗ ସାଧନାରେ ଅହଙ୍କାର ବହୁତ ଡେଞ୍ଜର। ସେ କହିବ ମୁଁ ଶକ୍ତିର ଅଧିକାରୀ, ମୁଁ ଏଡ଼େ ବଡ଼ ଯୋଗୀ, ଅତଏବ ମୋତେ ଅନ୍ୟମାନେ ସମ୍ମାନ କରନ୍ତୁ, ମୋତେ ପ୍ରଣାମ କରନ୍ତୁ, ମୋ କଥା ମାନନ୍ତୁ, ମୁଁ ତାଙ୍କୁ ଧ୍ୱଂସ କରିଦେବି, ମୁଁ ତାଙ୍କୁ ଭସ୍ମ କରିଦେବି, ମୁଁ ତାର ଅମୁକ କ୍ଷତି ସାଧନ କରିଦେବି, ମୁଁ କହିଦେଲେ ତାର ଅସୁବିଧା ହେଇଯିବ। ଆଜ୍ଞା, ଇଏ ପୁରା ରିଅଲ୍, ଇଏ ବହୁତ ରିଅଲ୍। ବହୁତ ଲୋକଙ୍କୁ ଇଏ ଆକ୍ରାନ୍ତ କରେ ଏବଂ ସେମାନେ ସତର୍କ ନହେଲେ ସେମାନେ ପୁରା। ମା ତା ପାଇଁ ଗୋଟେ ଜିନିଷ ଆମମାନଙ୍କ ପାଇଁ କରିଦେଇଛନ୍ତି, ସେ ଶକ୍ତିରେ ଆଜିକି ମା ତାଲା ପକେଇ ରଖିଛନ୍ତି। କହିଲେ ଏ ପିଲା ଗୁଡ଼ାକୁ ଶକ୍ତି ଦେଇଦେଲେ ସେ ଯାହା ମନ ତାହା କରିଚାଲିବେ। ଯେପର୍ଯ୍ୟନ୍ତ ଆମ ଭିତରେ ଶୁଦ୍ଧତା ଆସିନାହିଁ, ଆମ ଭିତରେ ଶକ୍ତିର ପ୍ରବେଶ ଆମକୁ ବହୁତ ଅସୁବିଧା ପକେଇବ। ସବୁ ଜିନିଷ ମାଆଙ୍କ ଉପରେ ଛାଡ଼ିଦେଲେ ଆମେ ହେଉଛି ସବୁଠୁ ସେଫ୍। ଚୈତ୍ୟ ସତ୍ତାକୁ ମାଆଙ୍କ ପାଖରେ ଯଦି ଆମେ ସବୁ ଜିନିଷ ଛାଡ଼ିଦେବା, ତାହେଲେ ଆମେ ଜାଣିଥାନ୍ତୁ ଆମେମାନେ ପୁରା ସେଫ୍, ଆମର କିଛି ଅସୁବିଧା ନାହିଁ। ଆମେ ଯେକୌଣସି କାର୍ଯ୍ୟ କରିବା ତାହା କେବେ ବି କ୍ଷତିକାରକ ହୋଇପାରିବନି। କିନ୍ତୁ ଅହଙ୍କାରକୁ ଆମେ ବିଶ୍ୱାସ କରିପାରିବା ନାହିଁ। ବନ୍ଧୁଗଣ, ଆମେ କାଲି ପୁଣି ଦିବ୍ୟକର୍ମ ଏବଂ ଦିବ୍ୟକର୍ମ ବିଷୟରେ ଆଉ 2 ଦିନ ଆଲୋଚନା କରିବା, ଆମେ ବିଷୟକୁ ଆହୁରି ଆଗେଇବା। ଆଜି ପାଇଁ ଏତିକି। ଜୟ ମା, ଜୟ ମା, ଜୟ ମା, ତୁମର ଜୟ ହେଉ। ଏବଂ ଆପଣମାନଙ୍କୁ ପ୍ରାର୍ଥନା, ଆମେ ସାମୂହିକ ଭାବରେ ପ୍ରାର୍ଥନା କରିବା ଯେ ସେପ୍ଟେମ୍ବର ମାସରେ ଯେଭଳି ଭାବରେ କରୋନା ମହାମାରୀ ଦୂର ହୋଇଯାଉ। ଆମେମାନେ ବିଶ୍ୱାସ କରିବା, ମାଙ୍କୁ ପ୍ରାର୍ଥନା କରିବା ଯେ ମାଙ୍କର ବିଜୟ ଏ କରୋନା ଭାଇରସ ଉପରେ ହେଉ ଏବଂ ପୃଥିବୀ ରକ୍ଷା ପାଉ। ଜୟ ମା, ଜୟ ମା, ଜୟ ମା।
ନମସ୍କାର, ମୋ ନାଁ ଶ୍ରୁତି ମହାପାତ୍ର। ସମସ୍ତେ ମୋତେ ଝୁମି ବୋଲି ଜାଣିଛନ୍ତି। ମୁଁ ଆଜି ଗୋଟେ ମାତୃବନ୍ଦନା ପ୍ରସ୍ତୁତ କରିବାକୁ ଯାଉଛି। ଆହା ମୋ ମାର ପାଦରେ ହରାଇ ବସିଛି ଚିତରେ। ଆହା ମୋ ମାର ପାଦରେ ହରାଇ ବସିଛି ଚିତରେ। ଯେ ଦିଗେ ଚାହିଁଲେ ମାଗୋ, ଯେ ଦିଗେ ଚାହିଁଲେ ମାଗୋ, ଦିଶେ ତୋ କରୁଣା ଭାବ। ଯେ ଦିଗେ ଚାହିଁଲେ ମାଗୋ, ଦିଶେ ହରାଇ ବସିଲି ଚିତରେ। ଆହା ମୋ ମାର ପାଦରେ ହରାଇ ବସିଲି ଚିତରେ। ଯେତେ ଦୋଷ ଥିଲେ ମୋରା, ଯେତେ ଦୋଷ ଥିଲେ ମୋରା, ମାଗୋ ମୋତେ କ୍ଷମା କର। ଯେତେ ଦୋଷ ଥିଲେ ମୋରା, ମାଗୋ ମୋତେ କ୍ଷମା କର। ତୋ ବିନା ଗତି ମୋ ନାହିଁ, ତୋ ବିନା ଗତି ମୋ ନାହିଁ। ଆନରେ ହରାଇ ବସିଲେ ଚିତରେ। ଆହା ମୋ ମାର ପାଦରେ ହରାଇ ବସିଲେ ଚିତରେ। ଆହା ମୋ ମାର ପାଦରେ ହରାଇ ବସିଲେ ଚିତରେ, ହରାଇ ବସିଲେ ଚିତରେ, ହରାଇ ବସିଲେ ଚିତରେ।